ବଲିଉଡ ଅଭିନେତା ଗୋବିନ୍ଦାଙ୍କୁ ବାଜିଲା ଗୁଳି। ନିଜ ବନ୍ଧୁକ ଗୁଳିରେ ଗୋବିନ୍ଦା ଆହତ ହୋଇଛନ୍ତି। ତାଙ୍କ ଆଣ୍ଠୁରେ ଗୁଳି ବାଜିଛି। ତାଙ୍କୁ ମୁମ୍ବାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ବଲିଉଡ ଇଣ୍ଡଷ୍ଟ୍ରିରେ ନିଜର ଦମଦାର ଅଭିନୟ ଏବଂ ଡ୍ୟାନ୍ସ ଯୋଗୁଁ ଗୋବିନ୍ଦା ସମସ୍ତଙ୍କ ମନ ଜିତିଛନ୍ତି। ଏବେ ଏହି ଅଭିନେତା ଫିଲ୍ମ ସ୍କ୍ରିନ୍ରୁ ଦୂରରେ ରହିଛନ୍ତି, ହେଲେ ବେଳେବେଳେ ତାଙ୍କୁ ଟିଭି ପରଦାରେ ଦେଖିବାକୁ ମିଳିଥାଏ। ତେବେ ଏବେ ମଧ୍ୟ ଲୋକମାନେ ତାଙ୍କ ଅଭିନୟକୁ ବହୁତ ପସନ୍ଦ କରନ୍ତି ଏବଂ ବହୁତ ଭଲ ପାଇବା ଦେଇଥାନ୍ତି। ବର୍ତ୍ତମାନ ଏହି ଅଭିନେତାଙ୍କର ଏହିପରି ଏକ ଖବର ଆସିବା ଦ୍ୱାରା ଲୋକମାନଙ୍କର ସମସ୍ତ ଧ୍ୟାନ ତାଙ୍କ ଆଡ଼କୁ ଯାଇଛି। ଯାହା ସୂଚନା ମିଳିଛି, ନିଜ ବନ୍ଧୁକ ସଫା କରୁଥିବା ବେଳେ ଗୋବିନ୍ଦାଙ୍କୁ ଗୁଳି ଲାଗିଛି, ଯାହାଫଳରେ ବଲିଉଡର ଏହି ଅଭିନେତା ଆହତ ହୋଇଛନ୍ତି। ଭୁଲରେ ତାଙ୍କ ଗୋଡ଼ରେ ଗୁଳି ବାଜିଛି। ନିଜ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଭୁଲରେ ଗୁଳି ଫୁଟିଥିବାର ସୂଚନା ମିଳିଛି। ସେ ଏବେ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ତାଙ୍କ ଅବସ୍ଥା ସ୍ଥିର ରହିଛି। ତାଙ୍କ ମ୍ୟାନେଜର ଶିଶିର ସିହ୍ନା ନିଶ୍ଚିତ କହିଛନ୍ତି ଯେ ଡାକ୍ତର ଗୁଳିଟିକୁ ସଫଳତାର ସହ ବାହାର କରିଦେଇଛନ୍ତି। ତେବେ ଗୋଟେ ପଟେ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ଏପଟେ ଖବର ପାଇ ତାଙ୍କର ବନ୍ଧୁକ ଜବତ କରିବା ପାଇଁ ପୋଲିସ ଘଟଣାର ତଦନ୍ତ କରୁଛି। ଗୋବିନ୍ଦା ଏକ କାମକୁ ଯିବାକୁ ବାହାରିଥିବା ସମୟରେ ପ୍ରାୟ ସକାଳ 4ଟା 45ରେ ଏହି ଦୁର୍ଘଟଣା ଘଟିଥିଲା। ତେବେ ଏତେ ସକାଳୁ ବନ୍ଧୁକକୁ କ'ଣ ପାଇଁ ବାହାର କରି ସଫା କରୁଥିଲେ, ସେ ନେଇ କୌଣସି ସୂଚନା ମିଳିନଥିବା ବେଳେ ଏକ ସଂକ୍ରାନ୍ତରେ ଅଭିନେତାଙ୍କ ପରିବାର ପକ୍ଷରୁ ବି କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଗୋବିନ୍ଦାଙ୍କ ଫ୍ୟାନ୍ସମାନେ ଦୁଃଖ ପ୍ରକାଶ କରିବା ସହ ତାଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜେହେବା ନ୍ୟୁଜ୍।